ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବ୍ରହ୍ମପୁର ସମବାୟ ବ୍ୟାଙ୍କ ଅଧୀନସ୍ଥ 14ଟି ଏବଂ ଆସ୍କା ସମବାୟ ବ୍ୟାଙ୍କ ଅଧୀନସ୍ଥ 7ଟି, ମୋଟ 21ଟି ସେବା ସମବାୟ ସମିତି ଏବଂ ଧାନ କ୍ରୟ ପାଇଁ ଦିଆଯାଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଷୀଙ୍କର ଧାନ କ୍ରୟ କରିବା ଦାୟିତ୍ୱ ନେଇଛନ୍ତି। ନଭେମ୍ବର ମାସରୁ ଧାନ କ୍ରୟ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କର ଧାନ କ୍ରୟ ସମସ୍ୟା ରହିଛି। ଏନେଇ ବେଗୁନିଆପଡ଼ା ବିଡିଓ ଦେବପୁର ପ୍ରଧାନଙ୍କୁ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ବେଗୁନିଆପଡ଼ାର ଶାଖା ସଦସ୍ୟମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କର ନିର୍ଦ୍ଦେଶ କ୍ରମେ ପଞ୍ଜୀକୃତ କ୍ରୟ ହୋଇନଥିବା ଚାଷୀମାନଙ୍କର ଧାନ ରାଜସ୍ୱ ନିରୀକ୍ଷକ ଏବଂ କୃଷି ଗ୍ରାମ ସେବକଙ୍କ ଦ୍ୱାରା ଯାଞ୍ଚ ସରିଥିଲେ ମଧ୍ୟ ଚାଷୀମାନଙ୍କର ଧାନ ସମିତିରେ ଟାର୍ଗେଟ ନଥିବାରୁ ଧାନ କିଣା ଯାଉନାହିଁ। ଫଳରେ ଟୋକେନ୍ କଟିଯାଉଛି। ବର୍ତ୍ତମାନ ବଞ୍ଚିତ ଚାଷୀଙ୍କ ମଧ୍ୟରୁ 40% ଧାନ କ୍ରୟ ପାଇଁ ନିର୍ଦ୍ଦେଶ ମିଳିଥିବା ବେଳେ ବଳକା 60% ଚାଷୀଙ୍କର ଧାନ କେବେ କିଣାଯିବ ବୋଲି ପ୍ରକାଶ କରିଛନ୍ତି। ଏଣୁ ସମସ୍ତ ପଞ୍ଜୀକୃତ ଚାଷୀଙ୍କର ଧାନ ତୁରନ୍ତ ଟାର୍ଗେଟ ଦେଇ ଧାନ କ୍ରୟ ପ୍ରକ୍ରିୟା ସୁରୁଖୁରୁରେ କରିବା ପାଇଁ ଲିଖିତ ଦାବିପତ୍ରରେ ବିଡ଼ିଓଙ୍କୁ ଜଣାଯାଇଛି।
ଯେତେବେଳେ ସିଏସ୍ଓଙ୍କ ସହିତ ଆମେ କଥା ହେବାକୁ ଯାଇଥିଲୁ, ସେଥିରେ ଆମେ ଯୋଉ ଦେଇଥିଲୁ ଦାବିପତ୍ର, ସେଥିରେ ଆମର ଏକ ନମ୍ବର ଦାବି ଥିଲା ଯେ ଯେତିକି ପଞ୍ଜୀକୃତ ଚାଷୀ, ସେମାନଙ୍କର ଧାନ ଉଠାଇବାର ବ୍ୟବସ୍ଥା ସୁନିଶ୍ଚିତ କରାଯାଉ। ସେ ସେଟାକୁ ହଁ କରିଥିଲେ। ଏବଂ ତା ସହିତ ଆଉ ଗୋଟେ କଥା ଆଜ୍ଞା, ଯଦି ଯାହାର ଧାନ ଅଛି ନହବ, ତାକୁ ଯଦି ନ ଉଠେଇବେ, ଫାଙ୍କବାଜି କରିବେ, ତାହେଲେ କ'ଣ ହବ ବୋଲେ ସେଠି ସିଏ ବି ଆମକୁ ଏ ପ୍ରତିଶ୍ରୁତି ଦେଇଥିଲେ ଯେ ଯୋଉ ଲୋକର ପ୍ରକୃତ ଧାନ ଅଛି, ସେ ଧାନ ବସ୍ତା ପାଖରେ ସେ ଲୋକକୁ ଠିଆ କରେଇକିରି ତାର ଫଟୋ ଉଠେଇକିରି ଆପଣ ଛାଡ଼ନ୍ତୁ।
ବେଗୁନିଆପଡ଼ାରୁ ବିଜୟ ନାୟକ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।